ନମସ୍କାର, ମୁଁ ସ୍ୱରାଜ। ଆଉ ସବୁବେଳେ କିଛି ନା କିଛି ଇଭେଣ୍ଟର ସବୁବେଳେ ଭିଡ଼ିଓସ୍ ଆପଣମାନଙ୍କୁ ପକାଇ ଆସିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହଉ, ମୋ ସୋସିଆଲ୍ ମିଡ଼ିଆରେ ହଉ। କିନ୍ତୁ ଏଥର ଯେଉଁ ଭିଡ଼ିଓଟି ପକାଉଛି, ଏଇଟା ବହୁତ ହି ବେଶୀ ସ୍ପେଶାଲ୍ ମୋ ପାଇଁ। କାହିଁକି ସ୍ପେଶାଲ୍ ଏଥିପାଇଁ କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ଚାଇଲ୍ଡ ଆର୍ଟିଷ୍ଟ ପରେ କିଛି ପିରିୟଡ଼ ରହିଲା। ସେ ପିରିୟଡ଼ ଯିବା ପରେ ମୁଁ ହିରୋ ହେଲି ଆପଣମାନଙ୍କ ଆଶୀର୍ବାଦରୁ। ହିରୋ ହେବା ପରେ ଏବେ ଗୋଟେ ସମୟ ଆସିଛି ଯେ ଆଗକୁ ବଢ଼ି ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ଜାଣିନି ଯେ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି। ମୋର ଯାହା ବି ଇମୋସନ୍ସ ଯୋଡ଼ି ରହିଛି ମୋ ସଦସ୍ୟ ପରିବାରର ଗୋଟେ ସଦସ୍ୟ ସହିତ, ତାଙ୍କ ସହିତ ମୁଁ ଆଜି ଆପଣମାନଙ୍କୁ ଚିହ୍ନେଇବି। ସବୁବେଳେ କହନ୍ତି ଯେ ପରିବାରର ସଦସ୍ୟ କେବଳ ଯେ ରକ୍ତର ସେ ବି ନୁହେଁ, ଏମିତି କିଛି ଜିନିଷ ବି ଥାଏ ଯେଉଁଟାକି ଆପଣଙ୍କର ଅତି ନିଜର ହେଇଯାଏ ଏବଂ ଅତି ଆପଣାର ହେଇଯାଏ। ମୁଁ ଆଜି ଟିକେ ମନ ଖୋଲି କହିବି ନିଶ୍ଚିତ ଭାବରେ। ମୋର ପ୍ରଥମ ରୋଜଗାରର ଗାଡ଼ି, ଯାହାକି ଅଲ୍ଟୋ LXI, ଆପଣମାନେ ବହୁତ ଥର ଦେଖିଥିବେ, ଭିଡ଼ିଓଜରେ ଦେଖିଥିବେ ବହୁତ ଜାଗାରେ। ତେବେ ସେ ଗାଡ଼ିର ଆଜି ଶେଷ ଦିନ ମୋ ସହିତ, କାହିଁକିନା 12 ବର୍ଷର ସମ୍ପର୍କ ଥିଲା ଏବଂ ସମ୍ପର୍କ ଆଗକୁ ମଧ୍ୟ ବଢ଼ିବ। କିନ୍ତୁ କହନ୍ତି ଯେ ସବୁ ଜିନିଷର କିଛି ନା କିଛି ଗୋଟେ ଶେଷ ସମୟ ଆସେ। 12 ବର୍ଷର ଜର୍ଣ୍ଣି ଥିଲା। ଏ ଗାଡ଼ିଟିକୁ ଦେଖିବା ପାଇଁ ପ୍ରଥମରେ ମୁଁ ଚାହିଁବି ଯେ ଗାଡ଼ି ଭିତରେ ବସିକି କହିବା ପାଇଁ। ଏଇଟା ମୋର ପ୍ରଥମ କାର୍ ଯାହାକି ମୁଁ କିଣିଥିଲି। ଆମ ଘରେ ମୁଁ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ସେ ସମୟର କଥା କହିବି ଯେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତେବେ ମୁଁ ଗାଡ଼ି ଭିତରେ ଏବେ ବସିଛି ଏବଂ ମୁଁ ଜାଣିନାହିଁ ମୁଁ କ'ଣ କହିବି ଆପଣମାନଙ୍କ ସହିତ ସେୟାର କରିବି ମୁଁ ମାନେ, କିନ୍ତୁ ଏତିକି କହିବା ପାଇଁ ଚାହିଁବି ଯେ ମୋର ପ୍ରଥମ ଗାଡ଼ି, ଆମ ଘରେ ଗାଡ଼ି ନଥିଲା। ଫୋର୍ ହ୍ୱିଲର୍ କ'ଣ କେହି ଜାଣିନଥିଲେ, AC କି ଅତ୍ୟାଧୁନିକ ଜିନିଷ ସବୁ କିଛି ବି ଜଣା ନଥିଲା। ଆମ ଘରେ ସେସବୁ କିଛି ନଥିଲା। ଅତ୍ୟନ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତେଣୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେମାନେ ନିଶ୍ଚିତ ଭାବରେ ଲିଙ୍କ କରିପାରିବେ। ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ବହୁତ ଜଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଯେଉଁମାନଙ୍କ ଫ୍ୟାମିଲି ବହୁତ ଭଲ ଥିଲେ ଏବଂ ମାନେ ୱେଲ୍ ଭଲ ଭାବରେ ବଢ଼ିଥିଲେ। ସେତେବେଳେ ସେମାନଙ୍କର କାର୍ ଥାଏ ଏବଂ ମୋର କାର୍ ନଥାଏ। ସେମାନେ ସବୁ କାର୍ରେ ଆସୁଥାନ୍ତି। ମୁଁ କେବେ କେବେ ମାଟାଡୋରରେ ବି ଯାଇଛି, ସେଟ୍ର ଗାଡ଼ିରେ ଯାଇଛି, ବହୁତ ଥର ଯିବା ଆସିବା କରିଛି। ଇଭିନ୍ ଏମିତି ବି ମନେ ଅଛି, ବାରିପଦାରୁ ଭୁବନେଶ୍ୱର ଆସିଲା ବେଳେ ମୁଁ ଟ୍ରେନରେ ସକାଳୁ ଆସୁଥାଏ, ସୁଟିଂ ସାରିକି ଟ୍ରେନରେ ହିଁ ଯାଉଥାଏ। ଥରେ ବହୁତ କଷ୍ଟ ହେଇଥିଲା ମନରେ ଯେ ମୁଁ ଘରେ ଆସି କାନ୍ଦିଥିଲି ଯେ ଆମ ଘରେ କାହିଁକି ଗାଡ଼ି ନାହିଁ, ସମସ୍ତଙ୍କର ଗାଡ଼ି ଅଛି, ଆମ ଗାଡ଼ି ହିଁ କ'ଣ ପାଇଁ ନାହିଁ। ସେଠୁ ଜେଜେବାପା କହିଲେ, ହଉ ଗୋଟେ ଗାଡ଼ି କିଣିବା। ସେତେବେଳେ ବି ସେତିକି ସମ୍ବଳ ନଥିଲା ଆମମାନଙ୍କ ପାଖରେ ଯେ ଆମେ ଗୋଟେ ଏମିତି ଗାଡ଼ିଟେ ଗୋଟେ କିଣିପାରିବୁ। କିନ୍ତୁ ସେତେବେଳେ ମୁଁ ଯେଉଁ ଯାହା ରୋଜଗାର କରିଥିଲି ତା'ର ସେଭିଙ୍ଗସ୍ ଥିଲା। ଜେଜେବାପାଙ୍କ ପାଖରେ ତାଙ୍କର କିଛି ପଇସା ଥିଲା, ଜେଜେମାଙ୍କ ପାଖରେ ଥିଲା ଏବଂ ବାପାଙ୍କ ପାଖରେ ଥିଲା। ତ ସମସ୍ତେ ମିଶିକି, ମୋର ଏବେ ବି ମନେ ଅଛି, ଆଗ ଆମେ ଯାଇଥିଲୁ ଗାଡ଼ି ଦେଖିବା, କାରଣ ମୋ ଜୀବନରେ ମୁଁ କେବେ ଗାଡ଼ି ଦେଖିନଥିଲି, ମାନେ ଆମର ନିଜର କେବେ ଗାଡ଼ି ନଥିଲା। ତ ଗାଡ଼ିଟିଏ କିଣା ହେଲା ଏପ୍ରିଲ 28 ତାରିଖ 2011 ମସିହାରେ ଏବଂ 3,30,000 ଟଙ୍କା ଡାଉନ୍ ପେମେଣ୍ଟ ଦିଆ ହେଇକି ଗାଡ଼ି କିଣା ହେଇଥିଲା। ମୁଁ ସେତେବେଳେ ପାଖାପାଖି ମୋ ରୋଜଗାରର 1.5 ଲକ୍ଷ ଟଙ୍କା ମୁଁ ଦେଇଥିଲି ଏବଂ ବାକି ଯାହା ବି ଥିଲା ବାପା, ଜେଜେବାପା, ଜେଜେମା ସମସ୍ତଙ୍କ ରୋଜଗାରରୁ ମିଶେଇ ଗାଡ଼ିଟିକୁ କିଣା ହେଇଥିଲା। ଗାଡ଼ି ସହିତ ମୋର ସମ୍ପର୍କ କହିବି, ଏଇ ଗାଡ଼ିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ଏଇ ଗାଡ଼ି ସହ ହିଁ, ସମୟର ସହ ଏଇ ଗାଡ଼ିର ସହ ହିଁ ମୁଁ ଆଜି ହିରୋ ହେଇପାରିଛି। ମୋର ବହୁତ ଦୁଃଖ କଷ୍ଟ ଏ ଗାଡ଼ି ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ଏ ଗାଡ଼ି ଆମକୁ କେବେ ବି କୌଣସି ଅଧା ରାସ୍ତାରେ କେବେ ବି ଆମକୁ ଛାଡ଼ିକି ଯାଇନାହିଁ। ବହୁତ ସ୍ମୃତି ଅଛି ଏ ଗାଡ଼ିରେ। ପିକନିକ୍ ଯିବା ହଉ ଘରର କି ପ୍ରୋଗ୍ରାମ୍ ଯିବା ହଉ, ବହୁତ ଦୂର ଦୂର ଜାଗା ବାପା ମଧ୍ୟ ଚଲେଇକି ଯାଉଥିଲେ, ଆମେ ମଧ୍ୟ ଚଲେଇକି ଯାଉଥିଲୁ। ମୁଁ ଏଇ ଗାଡ଼ିରେ ଗାଡ଼ି ଚଲା ଶିଖିଛି ମୋରି ଗାଡ଼ିରେ। ଏବଂ ଆମର ସବୁ କଲର୍ ଯାହା ବି ଘରର ଗାଡ଼ି ଆସେ, ସବୁ ବ୍ଲୁ କଲର୍ରେ ଆସେ। ଭେସ୍ପା ଥିଲା ଆଗରୁ, ସ୍କୁଟର ବ୍ଲୁ କଲର୍ର ଥିଲା। ତେଣୁ ବାପା କହିଥିଲେ ଯେ ଆମେ ଯାହା ବି ଗାଡ଼ି ଆଣିବା, ବ୍ଲୁ କଲର୍ର ହିଁ ଆଣିବା ଏବଂ ବ୍ଲୁ କଲର୍ର ହିଁ ଗାଡ଼ି ଆସିଥିଲା। ଆଜକୁ 12 ବର୍ଷ ପରେ ସମୟ ଆସିଛି ଗାଡ଼ି, କାହିଁକିନା ଆଉ ମୁଁ ଜାଣିନାହିଁ, କିନ୍ତୁ ୟା ସହ ଯାତ୍ରା, ଅଲ୍ଟୋ ସହ ଯାତ୍ରା ଏତିକି ବାଟ ହିଁ ଆମର ଥିଲା। ଏ ଗାଡ଼ିରେ ମୁଁ ଏମିତି ବହୁତ ଦିନ ଯାଇଛି, ଯେତେବେଳେ କି ହିରୋ ହେବାର ସ୍ୱପ୍ନ ଦେଖିଛି। ହିରୋ ହେଲା ପରେ ବି ତୁ ମୋ ଲଭ୍ ଷ୍ଟୋରିରେ ମଧ୍ୟ ବାପାଙ୍କୁ କହିକି ଗାଡ଼ି ମଗେଇଥିଲି ଯେ ବାପା, ମୋ ଗାଡ଼ିରେ ମୁଁ ସୁଟିଂକୁ ଯିବି। ଅଲ୍ଟୋ LXI କେବେ ବି ଭୁଲି ପାରିବିନି, OR 02 BP 1591 ଏ ନମ୍ବରକୁ। ମୁଁ ଏ ଭିଡ଼ିଓଟି କରିବାର ସ୍ପେଶାଲ ରିଜନ୍ ଏଇଆ ଯେ, ଏଇଆ ନୁହେଁ ଯେ ମୁଁ ଆପଣମାନେ ଦେଖୁଛନ୍ତି କି ଦେଖୁନାହାନ୍ତି, ମୁଁ କେବଳ ଚାହିଁଲି ଯେ ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବା ପାଇଁ, ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ, ମୋ ସ୍ମୃତିକୁ ବାଣ୍ଟିବା ପାଇଁ। ବେଳେବେଳେ ଏମିତି ବି କିଛି ଜିନିଷ ଥାଏ ଯାହାକି ହୃଦୟ ସହିତ ଲାଖିକି ରହିଯାଏ। ସେଦିନ ଜେଜେବାପା, ଜେଜେମା, ବାପା, ମା, ମୁଁ, ପିଇସା, ପିଇସି ସମସ୍ତେ ଯଦି ନ ଚାହିଁଥାନ୍ତେ, ଦାଦା ଖୁଡ଼ି ନ ଚାହିଁଥାନ୍ତେ, ତାହେଲେ ହୁଏତ ଗାଡ଼ି ଆସିପାରିନଥାନ୍ତା। ପ୍ରଥମ ଗାଡ଼ି ଇଏ, ୟା ପରେ ଫୋର୍ଡ଼ ଇକୋସ୍ପୋର୍ଟ ମୁଁ ଚଢ଼ୁଛି ଏବେ ଏବଂ ତୃତୀୟ ଗାଡ଼ି ଆଗକୁ ଆସିବାକୁ ଯାଉଛି। ଭିଡ଼ିଓ କରିବାର ରିଜନ୍ ଏଇଆ ଯେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି ମୋର ସ୍ମୃତି ଏବଂ ଏଇ ଭିଡ଼ିଓଟିକୁ ଯେତେବେଳେ ମୁଁ ମୋର ବୟସ ହେଇଯିବ, ପରିଣତ ବୟସ ହେଇଯିବ, ମୁଁ ଯେତେବେଳେ ବୁଢ଼ା ହେବି, ସେତେବେଳେ ଏଇ ଭିଡ଼ିଓଟିକୁ ଦେଖିପାରିବି ଏବଂ କହିପାରିବି ଯେ ଏଇଟା ମୋର ରୋଜଗାରର ପ୍ରଥମ ଗାଡ଼ି ଥିଲା। ବହୁତ କିଛି କହିଲେଣି, କହିବାକୁ ଚାହିଁଲେ ଆହୁରି ବହୁତ କିଛି କହିପାରିବି, କିନ୍ତୁ ଆଉ କିଛି କହିବାକୁ ଚାହୁଁନି। ତେବେ ଗାଡ଼ିର ଆଖପାଖରେ ଆପଣମାନଙ୍କୁ ଟିକେ ବୁଲେଇ ଦେଉଛି। ଯେତକ ବି ଗାଡ଼ି ଆସେ ଆମର ବ୍ଲୁ କଲର୍ରେ ହିଁ ଆସେ ଏବଂ ସବୁଠି ଏଇଠି ଲେଖା ହେଇଥାଏ ସ୍ୱରାଜ। ଭଲ ଆସ। ଆଣ୍ଡ ଆମର ସବୁବେଳେ କାକା ସବୁବେଳେ ମୋ ପାଖରେ ଥାନ୍ତି, ବଗଲା କାକା। ଦେଖିଦେବା ଭିଡ଼ିଓରେ ଟିକେ। ବଗଲା ଟିକେ ହାଇ କରିଦିଅ। ଆମେ ବର୍ତ୍ତମାନ ଯିବା, ଯିବାର ସମୟ ହେଇଗଲାଣି। ଗାଡ଼ି ମୁଁ ହିଁ ଚଲେଇକି ଯିବି, ହ୍ୟାଣ୍ଡ ଓଭର କରିବି ଏବଂ ନୂଆ ଗାଡ଼ି ଆଣା। ଏଇଠି ଅଛନ୍ତି ଜେଜେମା।
ଆଉ ହାତ
ହୁଁ, ଶୁଣନୁ, ଏଇଠି ଅଛି ଆମ ଗୁଡ଼ିଆ। ବା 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 ବା। ମୁଁ ହିଁ ଡ୍ରାଇଭ୍ କରିବି ଏବଂ ମୁଁ ହିଁ ଚଲେଇକି ଯିବି। ଗାଡ଼ି ଯାଉଛି, ଚଲେଇକି ନେଉଛି ଭୁବନେଶ୍ୱରରେ ହିଁ। Here we go. କାକାଙ୍କୁ କହିବି ସିଧା ଗାଡ଼ି ଡ୍ୟାସବୋର୍ଡ଼ ଟିକେ ଦେଖେଇଦେବେ, ବାବାଙ୍କ ମୂର୍ତ୍ତି ଦେଖେଇଦେବେ। ବାବା ସବୁବେଳେ ପାଖରେ ରହିଛନ୍ତି ସବୁ ସୁବିଧା ସବୁ ଅସୁବିଧାରେ। ବହୁତ କିଛି ସ୍ମୃତି ଏମିତି ଥାଏ ଯେଉଁଟାକି ହୃଦୟ ଭିତରେ ରହିଥାଏ।
ଡିରେକ୍ସନରେ ପାଦ ଦେଲି, ସେଥିରେ ମଧ୍ୟ ଇଏ ରହିଛି। ଡ୍ରାମା କରିଲି, ଡ୍ରାମାରେ ମଧ୍ୟ ଇଏ ସାଥ ଦେଇଛି। ହିରୋ ହେଲି, ସେଥିରେ ମଧ୍ୟ ଇଏ ହିଁ ସାଥ ଦେଇଛି। ସମ୍ପର୍କଟା ବହୁତ ପୁରୁଣା ଗାଡ଼ି ସହିତ, ଆଉ କିଛି କହିହେବନି। କିନ୍ତୁ ଏସବୁ କହୁଛି ଏବଂ ଏସବୁ ଭିଡ଼ିଓଟିକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି କେବଳ ଆଉ କେବଳ ଏଥିପାଇଁ ଯେ ଆପଣମାନଙ୍କ ସହିତ କିଛି ସେୟାର କରିପାରିବି ଏବଂ ଆଗକୁ ସୋସିଆଲ ମିଡ଼ିଆ ହିଁ ଗୋଟେ ଏମିତି ଜିନିଷ କି ବହୁତ ଗୁଡ଼ା ସ୍ମୃତି ସେଇଠି ହିଁ ରହିଯାଉଛି। ସ୍ମୃତି ହେଇ ହାର୍ଡ଼ ଡିସ୍କ, ଲ୍ୟାପଟପ୍, ମେମୋରି ଚିପ୍ ସବୁକିଛି ଖରାପ ହେଇଯାଉଛି, କିନ୍ତୁ ଯାହା ବି ମୁଭି ଛାଡ଼େ, ଆପଣମାନେ ତାକୁ ସେୟାର କରନ୍ତି, ସେସବୁ ଜିନିଷ ଗୋଟେ ଗୋଟେ ସ୍ମୃତି ହିଁ ହେଇକି ରହେ।